ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲଟିରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ରାମ ଏବଂ ପୁରା ପରିବାର ମିଶିକି ଦୁର୍ଗାକୁ ହସ୍ପିଟାଲକୁ ନେଇ ଆସୁଛନ୍ତି ବା ସେତିକିବେଳେ ଏପଟେ ଜେଜେବାପା ତାଙ୍କର ଯାଉଛନ୍ତି ଏପଟେ ଦେବମାଙ୍କ ସାମ୍ନାକୁ ଏବଂ ସେ ତାଙ୍କର ଦେବମାଙ୍କ ଆଗରେ ପ୍ରାର୍ଥନା କରୁଛନ୍ତି ଏବଂ କହୁଛନ୍ତି, ହେ ଦେବମା, ଦୁର୍ଗାଙ୍କର କିଛି ବି ଯେମିତି ଅସୁବିଧା ନ ହଉ ମା, ଆଉ ତମେ ତାକୁ ସାହା ହୁଅ ଆଉ ତାଙ୍କୁ ରକ୍ଷା କର। ଏମିତି କହିକି ଏପଟେ ଜେଜେବାପା ତାଙ୍କର ପ୍ରାର୍ଥନା କରିଛନ୍ତି ଏବଂ କହୁଛନ୍ତି, ଏସବୁ ମୋରି ଭୁଲ ଆଉ ମୋରି ଭୁଲ ପାଇଁ ଆଜି ଏତେ ବଡ଼ ଅଘଟଣ ଘଟିଗଲା। ଏମିତି କହିକି ଏପଟେ ଜେଜେବାପା ତାଙ୍କର ପ୍ରାର୍ଥନା କରିଛନ୍ତି ଏପଟେ ଦେବମାଙ୍କ ସାମ୍ନାରେ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଯାଇକି ସେଠି ପହଞ୍ଚି ଯାଉଛନ୍ତି ଏବଂ ଜେଜେବାପାକୁ କହୁଛନ୍ତି, ଏସବୁ ତମର କିଛି ବି ଭୁଲ ନୁହଁ, ଆଉ ସେମିତିରେ ବି ସେ ଝିଅର ଏମିତି ହେବାର ହିଁ ଥିଲା, ଆଉ ସେ ଝିଅ ବହୁତ ହି ଭୁଲ କାମ କରିଛି ଆଉ ସେଥିପାଇଁ ତାକୁ ଏସବୁ ତାର ଶାସ୍ତି ମିଳିଛି। ଏମିତି କହିକି ଏପଟେ ଜେଜେବାପାକୁ କାମିନୀ ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ କାମିନୀଙ୍କ କଥାରେ ଜେଜେବାପା ବହୁତ ଜୋରସେ ରାଗି ଯାଉଛନ୍ତି ଏପଟେ କାମିନୀଙ୍କ ଉପରେ ଏବଂ କହୁଛନ୍ତି, କାମିନୀ, ତମେ ଯେତେବେଳେ ତମ ଆଖି ଖୋଲିବ ନା, ସେତେବେଳେ ତମକୁ ଜଣାପଡ଼ିବ କେଉଁଟା ସତ ଆଉ କେଉଁଟା ମିଛ। ଆଉ ଏବେ ତ ତମ ତମର ଆଖିକୁ ବନ୍ଦ କରିଛ ନା, ଆଉ ତମକୁ କିଛି ବି ଜଣାପଡ଼ୁନି, ଆଉ ତମେ ମିଛର ସାଥ ଦେଇଦେନା, ତମେ ମଧ୍ୟ ମିଛେଇ ହେଇଗଲଣି। ଏମିତି କହିକି ଏପଟେ ଜେଜେବାପା ତାଙ୍କର କହୁଛନ୍ତି ଏପଟେ କାମିନୀକୁ। ବା ସେତିକିବେଳେ ଏପଟେ ରୁହି ତାଙ୍କର ଯାଉଛନ୍ତି ଏପଟେ ଚିକିଙ୍କ ପାଖକୁ ଏବଂ ଚିକିକୁ ଜୀବନରୁ ପୁଣି ଥରେ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କହୁଛନ୍ତି, ଚିକି, ମୁଁ ତ ତୋତେ ଆଜି କେବେ ବି ଛାଡ଼ିବିନି, ଆଉ ତୋତେ ଆଜି ମୁଁ ଜୀବନରୁ ମାରିକି ହିଁ ରହିବି, ଆଉ ଏମିତିରେ ବି ତୋର ଏ ଦୁନିଆରେ ବଞ୍ଚି ରହିବା କିଛି ବି ଆବଶ୍ୟକତା ନାହିଁ, ଆଉ ଏମିତିରେ ବି ମୁଁ ତୋର ଆଜି ମୋ ଠାରୁ ତୋତେ କେହି ବି ବଞ୍ଚେଇ ପାରିବେନି, ଆଉ ଆଜି ହିଁ ହେଉଛି ତୋର ଶେଷ ଦିନ। ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି ଏବଂ ସେ ତାଙ୍କର ଦୁର୍ଗାକୁ ବେଡ଼ରେ ଛୁରୀ ଭୁସିବା ପାଇଁ ଚେଷ୍ଟା କରିଥାଏ। ବା ସେତିକିବେଳେ ଏପଟେ ରୁହିଙ୍କ ଆଖିରେ ଗୋଟିଏ କାଚ ପଶି ଯାଉଛି, ଯାହାଦ୍ୱାରା ତାଙ୍କ ଗୋଟିଏ ଆଖି ବନ୍ଦ ହେଇଯାଉଛି ବା ଫୁଟି ଯାଉଛି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ସବୁ ସତ ସାମ୍ନାକୁ ଆସିବ? କ'ଣ ଯଦି ସତରେ ଏବେ ସବୁ ସତ ସାମ୍ନାକୁ ଆସେ ଏବଂ ରୁହିର ଗୋଟେ ଆଖି ଫୁଟିଯାଏ, ତାହେଲେ କେମିତି ଲାଗିବ? ଏଇ ସିରିଏଲଟି ଦେଖିବା ପାଇଁ ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। କ'ଣ ଏବେ ଦେବୀମା ମଧ୍ୟ ଆଶୀର୍ବାଦ କରିବେ, ଯାହାଫଳରେ ରୁହିଙ୍କର ଗୋଟିଏ ଆଖି ଏବଂ ଏପଟେ ଚିକି ତାଙ୍କର ପୁରାପୁରି ସୁସ୍ଥ ହେଇଯିବ? ଯଦି ସତରେ ଏମିତି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। କ'ଣ ସତରେ ଏମିତି ହେବ? ଯଦି ସତରେ ଏମିତି ଘଟେ, ତାହେଲେ କେମିତି ଲାଗିବ, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। Thank so much, love, take care, bye bye.